ନମସ୍କାର, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ପାରା ଓ ପିମ୍ପୁଡ଼ିର ବନ୍ଧୁତ୍ୱ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଭିତରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ରହୁଥିଲେ। ଗୋଟିଏ ବଡ଼ ଗଛରେ ପାରାଟିଏ ବସା କରି ରହୁଥିଲା। ସେହି ଗଛ ତଳେ ପିମ୍ପୁଡ଼ିଟିଏ ମଧ୍ୟ ରହୁଥିଲା। ସେ ପାରା ଆଉ ପିମ୍ପୁଡ଼ି ଭିତରେ ବହୁତ ଭଲ ବନ୍ଧୁତ୍ୱ ଥିଲା। ଦୁଇ ଜଣଙ୍କର ବନ୍ଧୁତ୍ୱ ସାରା ଜଙ୍ଗଲରେ ଚର୍ଚ୍ଚା ଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ପିମ୍ପୁଡ଼ିକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ପାଖ ପୋଖରୀକୁ ଗଲା। ପାଣି ପିଇ ଫେରିବା ବେଳେ ପଥରରେ ଗୋଡ଼ ଖସି ସେ ପାଣିରେ ପଡ଼ିଗଲା ଆଉ ପାଣିରେ ବୁଡ଼ିବାକୁ ଲାଗିଲା ଆଉ ଭାସି ଭାସି ଚାଲି ଯାଉଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ସେ ବଞ୍ଚାଅ ବଞ୍ଚାଅ କହି ପାଟି କରିବାକୁ ଲାଗିଲା। ଏହି ସମୟରେ ସେ ପୋଖରୀ ପାଖରେ ଥିବା ଗଛ ଡାଳରେ ବସିଥିବା ତାର ପାରା ବନ୍ଧୁ ତା ବନ୍ଧୁ ବୁଡ଼ି ଯାଉଥିବାର ଦେଖିଲା ଆଉ ବ୍ୟସ୍ତ ହୋଇ କ'ଣ କରିବ ବୋଲି ଭାବି ଗଛର ପତ୍ରକୁ ଥଣ୍ଟରେ ଛିଣ୍ଡାଇ ନେଇ ଉଡ଼ିଯାଇ ତା ବନ୍ଧୁଙ୍କୁ ଦେଇ ଆସିଲା। ଆଉ ପିମ୍ପୁଡ଼ି ମଧ୍ୟ ପ୍ରାଣ ବିକଳରେ ସେ ପତ୍ର ଉପରକୁ ଡେଇଁ ପଡ଼ିଲା ଆଉ ପତ୍ରରେ ଭାସି ଆସି କୂଳରେ ସୁରକ୍ଷିତରେ ଲାଗିଲା। ପାରା ମଧ୍ୟ କୂଳରେ ତାର ଅପେକ୍ଷା କରିଥିଲା। ପିମ୍ପୁଡ଼ି ଯେତେବେଳେ କୂଳରେ ଆସି ପହଞ୍ଚିଲା ତ ତାକୁ ପଚାରିଲା, ପିମ୍ପୁଡ଼ି ଭାଇ ଭଲ ଅଛ ତ? ତ ପିମ୍ପୁଡ଼ି କହିଲା, ତୁମ ପରି ବନ୍ଧୁ ଥିଲେ କାହାର ବା କ'ଣ ବିପଦ ହେବ? ଏମିତି କିଛି ଦିନ ପରେ ଗୋଟିଏ ଶିକାରୀ ଜଙ୍ଗଲ ଭିତରକୁ ଆସିଲା। ଏଣେ ତେଣେ ବୁଲି ଶିକାରର ଅନୁସନ୍ଧାନ କରୁଥିଲା। ଦେଖିଲା ଗଛରେ ଗୋଟିଏ ସୁନ୍ଦର ପାରାଟିଏ ବସିଛି। ତାକୁ ଦେଖି ତାର ଲୋଭ ହେଲା। ସେ ତାର ଶିକାର କରିବା ପାଇଁ ଗଛ ଆଢ଼ୁଆଳରେ ରହି ପାରାକୁ ଲକ୍ଷ୍ୟ କରି ରହିଲା ବନ୍ଧୁକ ମନରେ। ଇଏ ସବୁ କିଛି ପାରା ଜାଣିନଥାଏ, କିନ୍ତୁ ପିମ୍ପୁଡ଼ି ବୁଦା ମୂଳରେ ରହି ସବୁ ଦେଖୁଥାଏ। ସେ ତାର ବନ୍ଧୁକୁ ରକ୍ଷା କରିବା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଲା ଆଉ ଭୟକୁ ଖାତିର ନ କରି ଜଲ୍ଦି ଜଲ୍ଦି ଯାଇ ଚୁପକିନି ପିମ୍ପୁଡ଼ିଟି ଶିକାରୀର ହାତକୁ କାମୁଡ଼ି ଦେଲା ଆଉ ଶିକାରୀର ଲକ୍ଷ୍ୟଭ୍ରଷ୍ଟ ହୋଇଗଲା ଆଉ ପାରାଟି ମଧ୍ୟ ବନ୍ଧୁକର ଆବାଜ ଶୁଣି ଉଡ଼ିଗଲା। ଏହାପରେ ଶିକାରୀଟି ମନ ଦୁଃଖରେ ଶିକାର ନ କରିପାରି ଫେରି ଆସିଲା। ପାରା ମଧ୍ୟ ବଞ୍ଚିଗଲା। ତାପରେ ପିମ୍ପୁଡ଼ି ଆଉ ପାରା ନିଜ ଭିତରେ ଥିବା ବନ୍ଧୁତ୍ୱ ପାଇଁ ବହୁତ ଖୁସି ହେଲେ ଆଉ ଜଙ୍ଗଲରେ ନିଜର ଦିନ କାଟିଲେ। ଏଥିରୁ ଆମେ କ'ଣ ଶିଖିଲେ ଜାଣିଲ ତ ପିଲାମାନେ? ପ୍ରକୃତ ବନ୍ଧୁ ସବୁବେଳେ ବିପଦରୁ ରକ୍ଷା କରିଥାଏ। ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଗପ ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।